ଆନ୍ତରାଜ୍ୟ ଜଳ ବିବାଦରେ ଓଡ଼ିଶାର ସ୍ୱାର୍ଥ ଉପରେ ଦିଆଯିବ ପ୍ରାଥମିକତା। ଆଜି ଆନ୍ତରାଜ୍ୟ ବିବାଦୀୟ ପ୍ରକଳ୍ପର ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦରକାର ପଡ଼ିଲେ ହେବ ବିରୋଧ। ସିଂହଦ୍ୱାର ସାମ୍ନାରେ ଲାଗିଲା ତିନି ରଥ। ରାତି 9:14ରେ ଲାଗିଲା ସିଂହଦ୍ୱାର। ପ୍ରଶାସନ ଓ ସେବାୟତଙ୍କ ସମନ୍ୱୟ ପାଇଁ ଶୃଙ୍ଖଳିତ ଭାବେ ଶେଷ ହେଲା ରଥ ଟଣା। ରଥ ଉପରକୁ ଗଲା ନାହିଁ ମୋବାଇଲ। ସକାଳେ ରଥ ଉପରକୁ ଅଣସେବାୟତ ଚଢ଼ିବା ଘଟଣାର ତଦନ୍ତ ହେବ ବୋଲି କହିଲେ ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାର ଚାବି ନ ଖୋଲିବା ନେଇ ରାଜନୀତି ଜୋର। ଆଇନ ମନ୍ତ୍ରୀ କହିଲେ ସେ ତାଲାର ସେ ଚାବି ନୁହେଁ, ଏହା ତଦନ୍ତ ସାପେକ୍ଷ। ବିଜେଡି ଓ କଂଗ୍ରେସ କଲେ ସ୍ୱାଗତ। ଦୋଷୀକୁ ଦଣ୍ଡ ଦେବା ସହିତ ପୂର୍ବ କମିଶନର ରିପୋର୍ଟ ପ୍ରକାଶ କରିବାକୁ କଲେ ଦାବି। ଡିଏସ୍ କୁଟ୍ଟେଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ। ଗୃହ ବିଭାଗର ଓଏସଡି ଭାବେ ହେଲେ ଅବସ୍ଥାପିତ। ଜାରି ରହିବ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ରବିକାନ୍ତଙ୍କୁ ବି ଦିଆଗଲା ଗୃହ ବିଭାଗ ଓଏସଡି। ନିଟ୍ ଅନିୟମିତତା ମାମଲା, ଯେଉଁଠି ଏନ୍ଟିଏ ବିରୋଧରେ ହାଇକୋର୍ଟରେ ରୁଜୁ ହୋଇଛି ମାମଲା, ସବୁ ଟ୍ରାନ୍ସଫର ହୋଇପାରେ ସୁପ୍ରିମକୋର୍ଟ। ଆଜି ଶୁଣାଣି ବେଳେ ସର୍ବୋଚ୍ଚ ଅଦାଲତ ଜାରି କଲେ ନୋଟିସ୍। ମହାରାଷ୍ଟ୍ର ନାସିକ ଅଞ୍ଜନେରୀ ପ୍ରପାତରେ ଫସିଲେ ପର୍ଯ୍ୟଟକ। ପ୍ରଶାସନ ଓ ବନ ବିଭାଗର ଉଦ୍ୟମରେ ସମସ୍ତେ ଉଦ୍ଧାର ପାଇଲେ। 15 ଦିନ ତଳେ ଲୋନାଭାଇଲାରେ ଫ୍ଲାସ୍ ଫ୍ଲଡରେ ଭାସି 5 ଜଣ ହରାଇଥିଲେ ପ୍ରାଣ। ଦରଦାମ ନିୟନ୍ତ୍ରଣ ଚିନ୍ତା। ବ୍ୟବସାୟୀ ମହାସଂଘ ସହିତ ବୈଠକରେ ଆଲୋଚନା କଲେ ବିଭାଗୀୟ ମନ୍ତ୍ରୀ। କହିଲେ ଏଣିକି ସବୁ ଜିଲ୍ଲାରେ ଖୋଲିବ ମଣ୍ଡି। ପରିବା ଦର ନେଇ ଦୋକାନରେ ରେଟ୍ ଚାର୍ଟ ଲଗାଇବା ହେବ ବାଧ୍ୟତାମୂଳକ। ରାଜ୍ୟରେ କୃଷି ଉତ୍ପାଦନକୁ ବୃଦ୍ଧି କରିବାକୁ ହେଉଛି ଯୋଜନା।